ଜୁବିନଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଜୁବିନଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ସିଙ୍ଗାପୁରର ପାନ୍ ପାସିଫିକ୍ ହୋଟେଲକୁ ବଛାଯାଇଥିଲା। ତାଙ୍କୁ ପାଣିରେ ବୁଡ଼ାଇ ମାରିବା ପାଇଁ ବିଷ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଜୁବିନଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ। ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଇଭେଣ୍ଟ ଆୟୋଜକ ଶ୍ୟାମକାନୁ ମହନ୍ତ ଏଭଳି ଷଡ଼ଯନ୍ତ୍ର କରିଥିବା ଏସ୍ଆଇଟି ଅଧିକାରୀଙ୍କ ସାମ୍ନାରେ ବୟାନ ଦେଇଛନ୍ତି ଶେଖର। ଜୁବିନଙ୍କ ମୃତ୍ୟୁ ପୂର୍ବରୁ ମ୍ୟାନେଜରଙ୍କ ଆଚରଣ ସନ୍ଦେହଜନକ ଥିଲା। ସମୁଦ୍ର ମଝିରେ ହିଁ ସିଦ୍ଧାର୍ଥ ଚାଳକକୁ ହଟାଇ ନିୟନ୍ତ୍ରଣ ହାତକୁ ନେଇଥିଲେ। ଜୁବିନ ସମୁଦ୍ର ଭିତରକୁ ଯିବା ପରେ ତାଙ୍କୁ ଅଣନିଶ୍ୱାସୀ ଲାଗୁଥିବା କହିବା ସତ୍ତ୍ୱେ ସିଦ୍ଧାର୍ଥ ତାଙ୍କୁ ଜବରଦସ୍ତି ପାଣିକୁ ପଠାଇଥିଲେ। ତେଣୁ ସେ ପାଣିରେ ବୁଡ଼ି ମୃତ୍ୟୁବରଣ କରିନାହାନ୍ତି ବୋଲି ଶେଖର ଦାବି କରିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରି ହାଜତକୁ ପଠାଯାଇଛି।